ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ନଥିଲେ ମିଳିବ ନାହିଁ ପେଟ୍ରୋଲ। ତେବେ ସରକାର ଆଣିଲେ ନୂଆ ନିୟମ, ଯାହା ଆପଣ ସମସ୍ତେ ଜାଣି ରଖିବା ଜରୁରୀ ଯଦି ଆପଣଙ୍କର ମଧ୍ୟ ଗାଡ଼ିଟିଏ ଅଛି। ଏବେ ପିୟୁସି ସାର୍ଟିଫିକେଟ୍ ହେଲା କମ୍ପଲସରି। ଫେବୃଆରୀ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ହେବ ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ମାନେ ଏହାକୁ ମିଳିନି ପିୟୁସି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯାହାକୁ ନେଇ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା। ପ୍ରଶ୍ନ ଉଠୁଛି, ଆଗକୁ ତେଲ ପାଇଁ ଗ୍ରୀନ୍ ସିଗ୍ନାଲ ପାଇଁ କାମ କରିବାକୁ ଥିବା ଏହି ଗ୍ରୀନ୍ ଷ୍ଟିକର କେଉଁଠୁ କେମିତି ପାଇବେ ଗାଡ଼ି ଚାଳକ? ତାହାକୁ ନେଇ ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ଏ ନେଇ ବ୍ୟବସ୍ଥା କରିବ। ସେପଟେ ଗାଡ଼ିର ଚାଳକଙ୍କୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପରେ ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ଏନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଫେବୃଆରୀ 1 ପରେ ଗାଡ଼ି ଚେକିଂ ହେବ କଡ଼ାକଡ଼ି। ଯେଉଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ତାର ଅର୍ଥ ହେଲା ଗାଡ଼ିକୁ ମିଳିନି ପିୟୁସି ସାର୍ଟିଫିକେଟ୍। ଏମିତି ହେଲେ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ। ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ତେବେ କେମିତି ଓ କେଉଁଠି ଲୋକେ ଏହାକୁ ପାଇବେ, ତାହା ଖୁବ୍ ଶୀଘ୍ର ସରକାର ଘୋଷଣା କରିପାରନ୍ତି। ତେବେ ପିୟୁସି ପାଇଁ ଲୋକଙ୍କ ଭିତରେ ଛନକା ପଶିଥିବା ବେଳେ ଏବେ ଚାଲାଣ ଭରିବାକୁ ଗାଡ଼ି ଚାଳକଙ୍କ ବଢିଛି ବ୍ୟବସ୍ଥା। ତେବେ ପିୟୁସି ପାଇଁ ଲୋକଙ୍କ ଭିତରେ ଛନକା ପଶିଥିବା ବେଳେ ଏବେ ଚାଲାଣ ଭରିବାକୁ ଗାଡ଼ି ଚାଳକଙ୍କ ବଢିଛି ବ୍ୟସ୍ତତା। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପୂର୍ବରୁ ମୋଟର ଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଫାଇନ୍ କ୍ଲିୟର ହେବା ଜରୁରୀ। ସରକାରଙ୍କ ଏହିଭଳି ନିୟମ ପରେ ଚାଲାଣ ଭରିବାକୁ ନୟାନ୍ତ ହୋଇଛନ୍ତି ଗାଡ଼ି ଚାଳକ। ଓଟିପି ସମସ୍ୟା ହେଉଥିବାରୁ ଇ ଚାଲାଣ ପୈଠ କରିବା ବଡ଼ ସମସ୍ୟା ପାଲଟିଛି। ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଣିକି ଅନଲାଇନ ସହ ଅଫଲାଇନରେ ପୈଠ କରିବେ ଇ ଚାଲାଣ। ତେବେ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ।